ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଶେଷ ଅର୍ଘ୍ୟ ବା ପାଟ ପର୍ବ। ଆଜି ସୁଦ୍ଧା ବ୍ରତଧାରୀ ଭକ୍ତ ଏବଂ ସାଧାରଣ ଲୋକଙ୍କର ସଂଖ୍ୟା 4 ଲକ୍ଷ ଟପିଯାଇଛି। ଆଜି ବାବାଙ୍କର ସ୍ୱତନ୍ତ୍ର ପର୍ବ ପାଟପର୍ବ ଥିବାରୁ ଭକ୍ତଙ୍କର ସମାଗମ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବାବାଙ୍କର ପାଟପର୍ବ ରହିଥିବା ବେଳେ ବ୍ରତଧାରୀମାନେ ନିଜ ଦେହରେ କଣ୍ଟା ମାରି ବାବାଙ୍କଠାରେ ନିଜକୁ ସମର୍ପି ଦେବେ। ଅପରାହ୍ନରେ ବିଶାଳ ଶୋଭାଯାତ୍ରା ବାହାରି ମନ୍ଦିର ନିକଟରେ ପହଞ୍ଚିବ।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା ଅର୍ଘ୍ୟ, ଅର୍ଥାତ୍ ଆଜି ଏ ଚଡ଼କ ପର୍ବ ଶେଷ ହେବ। ସେଇଥିପାଇଁ ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ହୋଇଛି ଏବଂ ନୀତିକାନ୍ତି ପରେ ଯାହାକି ପୂଜାର୍ଚ୍ଚନା ମଧ୍ୟ ଆଜି ସମସ୍ତେ କରୁଛନ୍ତି। ଏବଂ ଆଜି ଯେଉଁ ପରମ୍ପରା ଅଛି ଯେ ଉଭୟ ଉଭୟଙ୍କୁ ମାଳା ଚନ୍ଦନ ଦେବେ ଏବଂ ମାଳା ଚନ୍ଦନ ଦେବା ପରେ ଏ ବ୍ରତକୁ ସମାପନ କରିବେ, ଇଏ ଯେଉଁ ପ୍ରଥା ଅଛି ଆଜି ସେସବୁ ପ୍ରଥା ଆରମ୍ଭ ହୋଇସାରିଛି। ଆପଣ ମନ୍ଦିରର ପୁରା ଭିଜୁଆଲ ଦେଖୁଛନ୍ତି। ଆମେ ନ୍ୟୁଜ୍ 7 ପକ୍ଷରୁ ସ୍ୱତନ୍ତ୍ର ଭାବରେ ଇଏ ଚିତ୍ରକୁ କଏଦ କରିବା ପାଇଁ ପ୍ରସ୍ତୁତ କରାଯାଇଛି ଯେ ଆପଣ ଦେଖୁଛନ୍ତି ଏବଂ ଯେ କେଉଁଭଳି ଭାବରେ ଆମେ ଆମର ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ଦ୍ୱାରା ଆମେ ପୁରା ସମସ୍ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଡ୍ରୋନ୍ କ୍ୟାମେରାର ଇଏ ମନ୍ଦିର ପରିସରର ଭିଜୁଆଲ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଯାହାକି ଭକ୍ତ ଏବଂ ଭଗବାନଙ୍କର ଯେଉଁ ଭାବାବେଗ ଆଜି ତାହା ଏ ଜାଗାରେ ଦେଖିବାକୁ ମିଳୁଛି। ଏବଂ ଇଏ ଯେଉଁ ଚଡ଼କ ଯାତ୍ରା, ଏ ଚଡ଼କ ଯାତ୍ରାରେ ଯାହାକି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି ଶ୍ରଦ୍ଧାଳୁ ଏବଂ ଯାହାକି ସମସ୍ତେ ଆସିକି ଉପବୀତ ଧାରଣ କରିଥାନ୍ତି। ଆଜି ସେ ତାର ଅନ୍ତିମ ଦିନ। ପାଖାପାଖି ପଡ଼ୋଶୀ ରାଜ୍ୟରୁ, ଯେଉଁ ପଶ୍ଚିମବଙ୍ଗ ପଡ଼ୋଶୀ ରାଜ୍ୟ ରହିଛି, ସେ ଜାଗାରୁ 80% ଲୋକ ଆସନ୍ତି ଏବଂ କେନ୍ଦ୍ର ସରକାର ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏକ ଟ୍ରେନ୍କୁ ମଧ୍ୟ ଦିଆଯାଇଛି ଯେ ଇଏ ଜାଗାକୁ ଯାହାକି ଆସିବେ ଭକ୍ତ ଏବଂ ସୁରକ୍ଷାରେ ଆସିବେ ଏବଂ ଯେଉଁ ସେମାନଙ୍କୁ ସୁରକ୍ଷା ଦିଆଯିବ। କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର। ଆପଣ କେତେ ଖୁସି ଅଛନ୍ତି?
খুশি আছি আমরা।
କେତେ ଖୁସି ଲାଗୁଛି?
ভালো খুশি লাগিছি, ভালো।
पैदा 3 दिन का पैदा धारण किया था बृहस्पतिवार का।
अच्छा, अभी आपने इधर अभी देख रहे, व्यवस्था देख रहे, अभी यहाँ का जो माहौल देख रहे हो, कैसे लग रहे?
दिल से बहुत आनंद हो रहा है हमको। और यहाँ पे जब सब आया है उस सब को देख के और फिर भी हमको बहुत आनंद हो रहा है बाबा के लिए और बाबा के पास आके मुझे बहुत आनंद हो रहा है।
पूरा आप लोग का वहाँ भी शिव का मंदिर है, लेकिन यहाँ इतना लोग कैसे आते हैं?
यहाँ पे बाबा के एक और स्पेशल टान है बोल सकता हूँ, इसलिए और अच्छा लगता है आने में, इसलिए हम आते हैं।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଆପଣ। ମୁଁ ଚିତ୍ର ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ସମସ୍ତେ ସେ ଖୁସି ଅନୁଭବ କରୁଛନ୍ତି। ସେ ବିଶ୍ୱାସ ଯେଉଁ ଥିଲା ଭକ୍ତ ଏବଂ ଯେଉଁ ଭକ୍ତଙ୍କର ବିଶ୍ୱାସ, ଆଜି ସେ ବିଶ୍ୱାସ ପୁରା ହେଇଛି। କେତେ ଖୁସି ଲାଗୁଛି?
হ্যাঁ, খুশি লাগুছি, বহুত খুশি লাগুছি, বহুত খুশি লাগুছি। এ চনেশ্বরকে জয় ধ্যান করিকে বাবা
ধ্যান କରି ହରି।
ନିଶ୍ଚିତ ଭାବରେ ଦେଖନ୍ତୁ।
হরি বল, খুব ভালো লাগুছি। চন্নেশ্বরକୁ ধ্যান କରିଛୁ।
থেকে এসছেন আপনি?
নন্দীগ্রাম থেকে, কৃষ্ণনগর থেকে এসেছি।
এসেছি আমরা।
আমি কাঁথি থেকে এসেছি, কাঁথি থেকে।
মাদাখালি থেকে এসছে।
আমরা খেজুরি থেকে এসেছি, খুব ভালো বাবার কথা এসে।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ନ୍ୟୁଜ୍ 7 ପକ୍ଷରୁ ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି, ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ଦ୍ୱାରା ଇଏ ମନ୍ଦିର ଭିତରର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁକୁ ଆମେ କଏଦ କରିକି ଦେଖାଉଛୁ ଏବଂ ଆପଣ ଚିତ୍ର ଦେଖୁଛନ୍ତି ଯେ ଆମ କ୍ୟାମେରାରେ ସମସ୍ତ ଚିତ୍ରକୁ କଏଦ କରି ଆମେ ଦେଖାଉଛୁ। ଏ ସ୍ୱତନ୍ତ୍ର ପଦକ୍ଷେପ ଦ୍ୱାରା ଯାହାକି ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁମାନେ ମଧ୍ୟ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯାହାକି। ଏବଂ ଏ ଅର୍ଘପିଣ୍ଡି ଯେଉଁ ଦେଖୁଛନ୍ତି ଯେ ଆଜି ଯେଉଁ ପ୍ରଥା ଅଛି, ସେ ପ୍ରଥା ଆଜି ସେମାନେ ଆରମ୍ଭ କରିସାରିଛନ୍ତି ଏବଂ ଯାହାକି ଅପରାହ୍ନରେ ସମୟରେ ପାଟ ପର୍ବ ଯାହାକି ଅନୁଷ୍ଠିତ ହେବ ଏବଂ ସମସ୍ତେ ଆସିବେ, ଦେହରେ କଣ୍ଟା ବଳି ଆସିବେ, ଯାହାକି ସେ କଣ୍ଟା ବଳି ଆସିକି ଏହାକୁ ସମାପନ କରିବେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି ଯେଉଁ ପଦକ୍ଷେପ ଦିଆଯାଇଛି ଯେ କିଭଳି ଭାବରେ ଇଏ ଯେଉଁ ପରିବେଶ ଦେଖନ୍ତୁ, ଆଜି ଭକ୍ତ ଭଗବାନ ଇଏ ଗୋଟିଏ ମିଳନ, ଅପୂର୍ବ ମିଳନ ଦେଖିବାକୁ ମିଳିଛି। ଏବଂ ଆଉ ଯେଉଁ ଆପଣଙ୍କୁ ଆଉ ଟିକେ ମଧ୍ୟ ଭିଜୁଆଲ ଦେଖେଇବି ଯେ ଇଏ ଯେଉଁ ଭିଜୁଆଲ ଦେଖୁଛନ୍ତି ଅର୍ଘପିଣ୍ଡିର ଭିଜୁଆଲ, ଇଏ ଏ ଜାଗାରେ ସେମାନେ ମାଳା ଚନ୍ଦନ ଯେଉଁ କରିବା ପରେ ସେ ଜାଗାକୁ ଦେଉଛନ୍ତି ଏବଂ ବାବାଙ୍କ ପାଖରେ ପୁରା ନୀତିକାନ୍ତି ହେବା ପରେ ଆଜି ପୁରା ଇଏ ମାହୋଲ ଯେଉଁ ଦେଖୁଛନ୍ତି, ଇଏ ମାହୋଲ ଯାହାକି ପୁରା ଯେଉଁ ଭକ୍ତ ଭଗବାନଙ୍କର ମିଳନର ଇଏ ଗୋଟିଏ ମାହୋଲ ଆପଣ ଦେଖୁଛନ୍ତି। ଉପବୀତଧାରୀମାନେ ମଧ୍ୟ ଆସିଛନ୍ତି ଏବଂ ପଞ୍ଚମ ଅର୍ଘ୍ୟରେ ବାବାଙ୍କର କାମିନା ବିବାହ ଯାଇଥିଲା ଏବଂ ଆଜି ଇଏ ପାଟ ପର୍ବ ଯାହାକି ଆଜି ହେଉଛି। ଆପଣ କୋଉଠୁ ଆସିଛନ୍ତି? କେତେ ଖୁସି ଲାଗୁଛି ପଇତା ଧାରଣ କରିକି?
ভালো খুশি লাগিছি।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ସେ ତାଙ୍କର ମନରେ ଆଜି ଉତ୍ସାହ ଅଛି, ଉଦ୍ଦୀପନା ଅଛି, କାହିଁକି ନା ଇଏ ଖୁସି ଆଜି ଶେଷ ଦିନ ଏବଂ ଏ ଶେଷ ଦିନରେ ସେମାନେ ପୁରା ବାବାକୁ ସମର୍ପି ଦେଉଛନ୍ତି ଏବଂ ବାବାକୁ ସେମାନେ ଖୁସି ମନେ କରୁଛନ୍ତି। ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ମନ୍ଦିର ପରିସରର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ଲଗାତାର ଭାବରେ ଦେଖାଉଛୁ ଯେ ଭକ୍ତଙ୍କ ମନ ମଧ୍ୟ ଗୋଟିଏ ଖୁସି ସେ ଆସିଛି, ତାହା ଆମେ ଚିତ୍ର ଆପଣମାନଙ୍କ ସାମ୍ନାରେ ରଖୁଛୁ। ତେବେ ଆଜି ଯେଉଁ ରହିଛି ଯେଉଁ ଚଡ଼କ ପର୍ବର ଅନ୍ତିମ ଦିନ, ତେବେ ଅପରାହ୍ନ ସମୟରେ ଯାହାକି ଏ ପର୍ବକୁ ଯେଉଁ ହାକାଣ୍ଡ ପୋଖରୀ ପାଖର ଦେହରେ କଣ୍ଟା ବଳି ସେମାନେ ଆସିବେ ଏବଂ ତାପରେ ଅର୍ଘ୍ୟଦାନ ଦିଆଯିବ। ଅର୍ଘ୍ୟଦାନ ପରେ ଏହାର ଆଜି ଇଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରାର ଆଜି ତାର ଅନ୍ତିମ ପର୍ଯ୍ୟାୟ ଯାଉ ଶେଷ ହେବ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଆଜିର ଦିନକୁ କେଉଁଭଳି ଭାବରେ କଡ଼ା ସୁରକ୍ଷା ସହିତ ମୁକାବିଲା କରୁଛି। ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।